ତ ଜୟ ଜଗନ୍ନାଥ ଭାଇମାନେ। ତ ଆଜି ହେଉଛି ଆମର ଆନିମେସନ୍ ଷ୍ଟାର୍ଟ ହେଇଯିବ ଆଉ ସେପଟେ ଚାଲିଛି ହେଉଛି ଅଡ଼ିଓ ଟାଇମ୍ ଲାଇନ୍ରେ ପଡ଼ୁଛି ଆଉ ମୁଁ ଏଇଠି ହେଉଛି ଷ୍ଟାର୍ଟ କରିବି ହେଉଛି ମୋର ଆନିମେସନ୍। ତ ଆଜି ହେଉଛି ଫୁଲ୍ ଡେ ଆନିମେସନ୍ ଯିବ। ଆଉ ମୁଁ ଯେଉଁ କହୁଥିଲି ଏନ୍ଜିଓରୁ କାମ ଆସିବ, ତାର ସ୍କ୍ରିପ୍ଟ ଅଲରେଡ଼ି ଆସିସାରିଛି, କେବଳ ଅଡ଼ିଓ ଇଭିନିଂ ସୁଦ୍ଧା ଆସିକି ପହଞ୍ଚିଯିବ। ଦେଲେ ରାତିରେ ବସିକି ସେଇଟାକୁ ହେଉଛି ଏକ୍ସଟ୍ରା ଟାଇମ୍ ଦେଇକି ପୁରା ଟିକେ କାମ କରିବା ସେଇଟାକୁ। ଏବେ ହେଉଛି ଆମ ଚ୍ୟାନେଲ୍ ନିଜର କାମ ହେଉଛି ଚାଲିବ। ତ ଷ୍ଟାର୍ଟ କରିଦେବା କାମ। ତ ଆଜି ହେଉଛି ମାତ୍ର ବେଶୀ ନାହିଁ, ଷ୍ଟାର୍ଟିଂ କରୁଛି ଯେହେତୁ, ତେଣୁ ଗୋଟେ ପେଜ୍ ବି ଯଦି ଟାର୍ଗେଟ୍ କରିବା, ତାହେଲେ ଗୋଟେ ପେଜ୍ କି ଦେଢ଼ ପେଜ୍ ଯଦି ବି ଟାର୍ଗେଟ୍ କରିବା, ଯଦି ହେଇଗଲା ନା, ତାହେଲେ ବି ବହୁତ। ତ ଷ୍ଟାର୍ଟ କରିଦେବା କାମ ଆଉ। ତ ଏବେ ହେଉଛି କିଛି ଇଣ୍ଟ୍ରୋଡକ୍ସନ୍ ସିନ୍ ଚାଲିଛି, ଯେମିତିକି ରାଜ ଯେଉଁ ମହଲଟା ଅଛି ତାର ଟପ୍ ଭ୍ୟୁର ସିନ୍, ଆଉ କିଛି ତା ଫ୍ରଣ୍ଟ ଭ୍ୟୁର କିଛି ଡିଷ୍ଟାନ୍ସରେ ସିପାହୀ କିଛି ଠିଆ ହେଇଛନ୍ତି, ତ ସେଇଭଳିଆ ସିନ୍। ତ ମୁଁ ଏବେ ଆଉ କିଛି ଏକ୍ସଟ୍ରା ସେଥିରେ ଏଡ଼୍ କରିବି, ଯେମିତିକି ନେକ୍ସଟ ସିନ୍ ଯେମିତି ଅଛି କି ସେଥିରେ ମନ୍ତ୍ରୀ ମହାମନ୍ତ୍ରୀଙ୍କର ଯେଉଁ ଧ୍ରୁବରାଜ ଅଛନ୍ତି, ତାଙ୍କର ଏମିତି ମାନେ ତାଙ୍କର ସିନ୍ ଅଛି। ତ ସିଏ ଯଦି ନଥିଲେ, ମାନେ ସେ ଷ୍ଟାର୍ଟିଂରେ ସେ ସେଠି ପ୍ରେଜେଣ୍ଟ ନାହାନ୍ତି, ତେଣୁ ସେ ସିନ୍ଟା ଯଦି ଦେଖିମି, ତାପରେ ସେ ହେଉଛନ୍ତି ଆସୁଛନ୍ତି। ତ ମୁଁ କ'ଣ କରିବି ନା, ଯେଉଁ ମୁଁ ଡିଷ୍ଟାନ୍ସ ଭ୍ୟୁ ଯେଉଁ ଦେଖାଉଛି ଫ୍ରଣ୍ଟ ଭ୍ୟୁ ରାଜମହଲର, ତା ସାମ୍ନାରେ ମୁଁ ହେଉଛି ତାଙ୍କୁ ହେଉଛି ଘୋଡ଼ାରେ ହେଉଛି ରନିଂ କରିବା, ସେଇଟା ଗୋଟେ ଯଦି ଦେଖେଇଦେମି, ଲାଗିବ ଯେ ସିଏ ଏବସେନ୍ସ ଥିଲେ, ରାଜା ତାଙ୍କ ବିଷୟରେ ପଚାରୁଛନ୍ତି ଆଉ ସେ ସେଇ ସମୟରେ ଆସୁଛନ୍ତି। ତ ଏଇଟା ଗୋଟେ ଫୁଲ୍ ମାନେ କମ୍ପ୍ଲିଟ୍ ସିନ୍ଟେ ଲାଗିବ। ତ ସେଇଥିପାଇଁ ମୁଁ ଗୋଟେ ଘୋଡ଼ାରେ ରନିଂ କରିବାର କିଛି ଦୃଶ୍ୟ ଏଥିରେ ଏଡ଼୍ କରିଦେଉଛି ଆଉ ଦେଖିବା, ଟିକେ ଟାଇମ୍ ଲାଗିବ। ତ ଏଇଠି ହେଉଛି ମୁଁ ଗୋଟେ ସିନ୍ ବନଉଛି ଆଉ ସିଷ୍ଟମ୍ ପୁରା ସ୍ଲୋ ହେଇଯାଉଛି, କ'ଣ ପାଇଁ ଆଉ ମୁଁ ଦେଖାଉଛି ସେ ସିନ୍ଟା କେମିତି ଅଛି। ତ ଏତିକି ହେଉଛି କ୍ୟାରେକ୍ଟର ୟା ଭିତରେ ବସିଛନ୍ତି ଆଉ ଏତିକି ପାଖାପାଖି 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, ଟୋଟାଲ୍ ହେଉଛି 17ଟା କ୍ୟାରେକ୍ଟର ୟା ଭିତରେ ଅଛନ୍ତି। ଆଉ ମେନ୍ କଥା ହେଉଛି ମୁଁ ଯେଉଁ ଏଇ ବ୍ୟାକଗ୍ରାଉଣ୍ଡଟା ବନେଇଛି, ସେଇଟା ଷ୍ଟାଣ୍ଡ ଯେଉଁ ଫୁଲ୍ HD ଯେଉଁଟା 1920 1080 ପିକ୍ସେଲର ଯେଉଁଟା ଅଛି, ସେଇଟା ନାହିଁ, ତାଠୁ ଟିକେ ଆହୁରି ବଡ଼ ସାଇଜ୍ର ହେଉଛି ବ୍ୟାକଗ୍ରାଉଣ୍ଡଟା ଅଛି। ତ ମୁଁ ଏଇଥିପାଇଁ ସବୁବେଳେ ବ୍ୟାକଗ୍ରାଉଣ୍ଡଟା ବଡ଼ ନିଏ ଏଇଥିପାଇଁ, ମାନେ ଫୁଲ୍ HD ଯେଉଁଟା ତାର ସାଇଜ୍ଟା 1920 1080, ସେଇ ସାଇଜ୍ର ଯଦି ମୁଁ ଗୋଟେ କିଛି ବ୍ୟାକଗ୍ରାଉଣ୍ଡ ବନଉଛି, ତାକୁ ଯେତେବେଳେ ମୁଁ ଜୁମ୍ କରିବି ସଫ୍ଟୱେର୍ ପକେଇକି, ସେତେବେଳେ ହେଉଛି ଟିକେ ପିକ୍ସେଲାଇଜ୍ ହେଇଯିବ, ଫାଟି ଫାଟି ଯିବ, ବ୍ଲର୍ ହେଇଯିବ। ତ ତାଠୁ ବେଟର୍ ମୁଁ ଷ୍ଟାର୍ଟିଂରେ ହିଁ କ'ଣ କରି ପକାଏ ନା, ତାର 2 ଗୁଣା 3 ଗୁଣା ଅଧିକା ସାଇଜ୍ର ହେଉଛି ମୁଁ ଡକୁମେଣ୍ଟଟା ନେଇକି ତା ଭିତରେ ହେଉଛି ମୁଁ ବନାଏ, ଯାହାଫଳରେ କି ଯଦି ଫ୍ୟୁଚର୍ରେ ମୁଁ ହେଉଛି କିଛି ଜୁମ୍ କରୁଛି ସିନ୍ଟାକୁ, ତାହେଲେ ମୋ ବ୍ୟାକଗ୍ରାଉଣ୍ଡ ହେଉଛି ଫାଟିବନି। ତ ଏଇଭଳିଆ ତାପରେ ବି ଟିକେ ଟିକେ ଫାଟିଯାଏ, ସେଇଟା କିଛି କରିହେବନି। ତା ପାଇଁ କ'ଣ କରତେ ପଡ଼େ, ପୁଣି ଜୁମ୍ ଭ୍ୟୁରେ ହେଉଛି ଗୋଟେ ହେଉଛି ବନେଇବା ପାଇଁ ପଡ଼େ, ସେପାରେଟ୍ ହେଉଛି ବ୍ୟାକଗ୍ରାଉଣ୍ଡ ବନେଇବା ପାଇଁ ପଡ଼େ। ଯେମିତିକି ମୁଁ ଏଥର ଦେଖେଇଥିଲି କି ଏଠି ଦେଖାଉଛି, ଯେମିତି ଏଇଟା ହେଉଛି ଗୋଟେ ଡିଷ୍ଟାନ୍ସ ଭ୍ୟୁଟା, ଏଇଟା ଗୋଟେ ଡିଷ୍ଟାନ୍ସ ଭ୍ୟୁରେ। ଯେତେବେଳେ ରଜାଙ୍କର ହେଉଛି ଫ୍ରଣ୍ଟ ଭ୍ୟୁ ସିନ୍ଟା ଆସିବ, ସେତେବେଳେ ମୁଁ ଏଇ ବ୍ୟାକଗ୍ରାଉଣ୍ଡଟାକୁ ଖାଲି ଜୁମ୍ କରିବିନି। ମୁଁ ପୁଣି ଗୋଟେ ବନେଇଛି ହେଉଛି ଏଇଟା ସେପାରେଟ୍ ଦେଲେ ଆଉ ଏଇଟାକୁ ହେଉଛି ଫାଟିବନି। ତ ଏମିତି ହେଉଛି ବନେଇବା ପାଇଁ ପଡ଼େ। ତ ମେନ୍ କଥା ହେଉଛି ଏବେ ହେଉଛି ଏମିତି ପୁରା ଏମିତି ହେଉଛି ସିନ୍ଟା ଯେଉଁ ବନଉଛି ବହୁତ ସ୍ଲୋ ହେଇଯାଉଛି। ଦେଖାଉଛି ଗୋଟେ ଇଏଟା।
ମହାରାଜଙ୍କର ଜୟ ହେଉ।
ଜଷ୍ଟ ଖାଲି ହାତ ଯୋଡ଼ିବା ଯେ ହେଇଛି, ତାପରେ ଆହୁରି ଟିକେ ମଥା ଝୁଙ୍କିବ, ମହାମନ୍ତ୍ରୀ ମଥା ଝୁଙ୍କିବେ ଆଉ ଆଖି ବୁଜିବେ, ଆଉ ଗୋଟେ ଡର ରହିବ, ଟିକେ ଏକ୍ସପ୍ରେସନ୍ ଦେବା। ଛୋଟ ଷ୍ଟୋରିଟା ଅଛି ଯେହେତୁ, ଆଉ ହାତରେ ବି 2-3 ଦିନ ଅଛି, ତ ସେଥିପାଇଁ ହେଉଛି ଟିକେ ଟାଇମ୍ ଦେବା, ଟିକେ ଦେଖାଯାଉ କ'ଣ ହେଉଛି। ତ ଷ୍ଟାର୍ଟ କରିଦେବା। ହଁ, ଆଉ ଗୋଟେ ହେଉଛି ମୋର ସେ ଯେଉଁ ଏନଜିଓରୁ ଯେଉଁ ମୁଁ ଯେଉଁଟା ଧରିଛି, ଷ୍ଟୋରିଟା ଧରିଛି, ତ ତାଙ୍କର ଅଲରେଡ଼ି ମୋ ପାଖକୁ ପଳେଇ ଆସିଲାଣି, ଅଡ଼ିଓ ବି ପଳେଇ ଆସିଲାଣି। ମୁଁ ତାଙ୍କୁ କାଲି ସକାଳକୁ କ୍ୟାରେକ୍ଟର, ବ୍ୟାକଗ୍ରାଉଣ୍ଡ, ଯାହା ବି ସବୁ ଜିନିଷ, ଫାଷ୍ଟ ଆଗେ ସୋର୍ସ ଫାଇଲ୍ ତାଙ୍କୁ ମୁଁ ଗୋଟେ ଡେମୋ ଦେମି। ପସନ୍ଦ ଆସିବ ଯଦି ଷ୍ଟାର୍ଟ କରିବା। ଆଜି ରାତିରେ କାମ ହେବ ସେଇଟା। ରାତିରେ 3-4 ଘଣ୍ଟା ଭିତରେ କାମ କରିବା ସମସ୍ତେ ମିଶିକି, ଦେଲେ ବାହାରି ପଡ଼ିବ କାମ। ତ ଏବେ ହେଉଛି ମୋ କାମ ପୁରା ପୁରା ଚାଲିବ। 1.5 ପେଜ୍ ମୁଁ ଟାର୍ଗେଟ୍ ରଖିଛି। ମୁଁ ଜାଣିଛି 1.5 ପେଜ୍ରୁ ବାହାରିଯିବ, କିନ୍ତୁ ଚାଲିଥାଉ। ତ ଏବେ ହେଉଛି ଟାଇମ୍ ହେଲାଣି ଭାତ ଖାଇ ଆସିବା। ଭାତ ଖାଇ ଆସି ସାରିଲା ପରେ ଗୁଡ଼ାଏ କାମ ଅଛି। ଆକ୍ଚୁଆଲି ଗୋଟେ ସିନ୍ଟାରେ କି ଏବେ ସମସ୍ତେ ହେଉଛନ୍ତି ହେଉଛି ୟାଙ୍କୁ ଚାହିଁଛନ୍ତି, ମାନେ ମହାମନ୍ତ୍ରୀ ଚାହିଁଛନ୍ତି। ତ ସମସ୍ତଙ୍କର ହେଡ଼୍ ହେଉଛି ସେପଟକୁ ଥିଲା, ତ ସମସ୍ତଙ୍କର ହେଡ଼୍ ହେଉଛି ଏପଟକୁ ହେବ। ପ୍ଲସ୍ ସମସ୍ତଙ୍କର ହେଉଛି ମୁକୁଟର ହେଉଛି କଲର୍ ଚେଞ୍ଜ ହେବ, ଟିକେ ହେୟାର ଷ୍ଟାଇଲ୍ ଚେଞ୍ଜ ହେବ। ତ ଏ ସବୁ ୱାନ୍ସ ଗୋଟେ କରିବାର ଅଛି ନା। ଦେନ୍ ହେଉଛି ଏପଟକୁ ଚାହିଁବା ସିନ୍ଟାରେ ହେଉଛି ଏଇଟାକୁ କପି କରିଦେଲା ମାନେ ହେଇଯିବ। ତ ଫାଷ୍ଟ ଆଗେ ସେଇଟାକୁ କ୍ଲିୟର୍ କରିବାର ଅଛି। ତ ଟାଇମ୍ ଯାଉଛି ଟିକେ, ତ ଖାଇ ଆସେ, ତାପରେ ବସିଯିବା ଆଉଥରେ। ତ ଏବେ ଟାଇମ୍ ହେଲାଣି ହେଉଛି 4:30, ଆଉ ମୁଁ ଟିକେ ଅଧଘଣ୍ଟେ କି 45 ମିନିଟ୍ ହେଉଛି ଟିକେ ଶୋଇଯିମି। ଦେଲେ ଖାଇସାରିକି ଆଉଥରେ ଯେତେବେଳେ ମୁଁ କାମରେ ବସିବି, ପୁରା ଫ୍ରି ଲାଗିବ କାମ କରିବା ପାଇଁ। ତ 45 ମିନିଟ୍ର ଗୋଟେ ନିଦ ନେଇନେବା। ତାପରେ ଉଠିଲା ପରେ ହେଉଛି ସେ ଯେଉଁ ପ୍ରୋଜେକ୍ଟଟା ଯେଉଁଟା କହୁଥିଲି ଏନଜିଓରୁ ଆସିଛି, ସେଇଟାରେ ହେଉଛି ମୁଁ ବସିମି। କାହିଁକିନା ମୋର ଯେଉଁ ପ୍ରୋଜେକ୍ଟ ମୁଁ କାମ କରୁଥିଲି, ସେଇଟା ଅଲରେଡ଼ି ଗୋଟେ ପେଜ୍ ହେଉଛି ସରିବା ଉପରେ ହେଲାଣି, ଆଉ ଏତେଟା ଚାଲିଛି, ଏଇସବୁ ଚାଲିଛି, କିନ୍ତୁ ଯେଉଁ କନଭରସେସନରେ ଯେଉଁ ରଜାଙ୍କର ଭଏସ୍ ଅଛି, ତ ସେଇଟା ଆସିନାହିଁ। ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ସେଇଟା ସନ୍ଧ୍ୟା ସୁଦ୍ଧା ସେ ଯଦି ଦେଇଦିଅନ୍ତେ, ତାହେଲେ ମୁଁ ସନ୍ଧ୍ୟାରୁ ଟିକେ ଷ୍ଟାର୍ଟ କରିଦେଇଥାନ୍ତି ତାଙ୍କ କାମଟା। ତାପରେ ଘଣ୍ଟେ 2 ଘଣ୍ଟା କରିଦେନେ ଆଜି ହେଉଛି 2 ପେଜ୍ ପାଖାପାଖି ହେଉଛି ଟିକେ ସରିଯିବ, ହେଉଛି ମୋ ଚ୍ୟାନେଲ୍ ପାଇଁ କାମଟା ସରିଯିବ। ତ ଏବେ ହେଉଛି ଟିକେ ଶୋଇ ଆସି ମୁଁ। ତ ଏବେ ସନ୍ଧ୍ୟାରେ ମୁଁ ପୁରା ଖାଇକି ବସି ସାରିଲିଣି, ଆଉ ଏଠି ମୋର ଚାଲିଛି ସେ ଯେଉଁ ଏନଜିଓ ପାଇଁ ଯେଉଁ ଷ୍ଟୋରିଟା ମୁଁ ବନଉଛି, ତାଙ୍କର ଏଇଠି ଚାଲିଛି କାମ। ଆଉ ମୁଁ ଏବେ ଟିକେ ବେଣୁସୁ କାମରେ ବସିଯାଇଛି। 7:30 ପାଖାପାଖି ହେଲେ ସେମାନେ ଟିକେ ବସିବେ କାମରେ, ଦେଲେ ମୋତେ ଟିକେ ହେଲ୍ପ ହେଇଯିବ। ଆଉ ଟାର୍ଗେଟ୍ କରିବା କି ଏଟାକୁ ଆଜି ରାତି ଭିତରେ, 2.5 ମିନିଟ୍ ଉପରେ ଷ୍ଟୋରିଟା ଅଛି, ତ ଦେଖିବା ଆଜି ରାତି ଭିତରେ ହେଉଛି କମ୍ପ୍ଲିଟ୍ କରିବା ପାଇଁ ଟ୍ରାଏ କରିବା। ରାତି 2-3 ଏଟଲିଷ୍ଟ ଆନିମେସନ୍ ସବୁ ସାରିଦେଲା ମାନେ ଆମକୁ ଟିକେ ଇଜି ହେଇଯିବ। ତ ଦେଖିବା କେତେ ଦୂର ଯାଉଛି କାମ। ତ ଭାଇମାନେ, ମୁଁ ଏବେ ଦେଖାଉଛି କେତିକି ହେଉଛି ସ୍କ୍ରିପ୍ଟ କମ୍ପ୍ଲିଟ୍ କରିଛି ଏଠି। ଆଉ ମୋ ପାଖକୁ ମାତ୍ର 3 ପେଜ୍ର ହେଉଛି ଆସିଥିଲା ସ୍କ୍ରିପ୍ଟ, ଏଇଟା ଦେଖାଉଛି। ତ ଏବେ ଯାଏ ହେଉଛି ଗୋଟେ ପେଜ୍ରେ ହେଉଛି ଅଲମୋଷ୍ଟ ସରିବା ଉପରେ ହେଲାଣି। ସେଥିରେ ଗୋଟେ ମାତ୍ର ଡାଇଲଗ୍ ଅଛି।
ମୁଁ କ'ଣ କରୁଛି ନା, ଷ୍ଟାର୍ଟିଂରେ ଯେତିକି ବି ହାର୍ଡ଼ ହାର୍ଡ଼ ପାର୍ଟ ଥିଲା, ଆଗେ ମୁଁ ସେଇ ସବୁକୁ ହେଉଛି କମ୍ପ୍ଲିଟ୍ କରିଦେଇକି, ପ୍ଲସ୍ ରେଣ୍ଡର ବି ମାରିଦେଇ ସାରିକି ହେଉଛି ଟାଇମ୍ ଲାଇନ୍ ପ୍ରିମିୟରରେ ଅଲରେଡ଼ି ସେଟ୍ କରିସାରିଛି। ମୋତେ ଲାଷ୍ଟକୁ ଯେମିତି ପ୍ରେସର୍ ପଡ଼ିବନି। ଯଦି ଲାଷ୍ଟ ଟାଇମ୍କୁ ମୁଁ ଯଦି ହାର୍ଡ଼ ପାର୍ଟ ରଖିଦେଉଛି, ତାହେଲେ ମୋତେ ଟିକେ ପ୍ରେସର୍ ପଡ଼ିଯିବ। ତେଣୁ ଏବେ ଟିକେ ପେସେନ୍ସ ଅଛି, ଶୋଇ ଉଠିଛି, ତେଣୁ ଟିକେ କାମ କରିବା ପାଇଁ ବି ମଜା ଲାଗୁଛି। ତେଣୁ ହାର୍ଡ଼ ହାର୍ଡ଼ ପାର୍ଟ ଗୁଡ଼ାକ ସାରିଦେଇଛି। ଆଉ ଏବେ ଆଉ ଯେତିକି ବି ଅଛି, ଆଉ 2 ପେଜ୍ ଯେତିକି ବି ଅଛି, ଏ ସବୁ ହେଉଛି ଦୁଇ ଜଣ ଖାଇବା ପାଇଁ ବସିଥିବେ ଆଉ ଖାଲି କନଭରସେସନ୍ ଅଛି। ଆଉ କିଛି ବି ମାନେ ହାର୍ଡ଼ ପାର୍ଟ ଆଉ ନାହିଁ। ଯେତିକି ହାର୍ଡ଼ ପାର୍ଟ ଥିଲା, ସେ ସବୁ ହେଉଛି ସରି ସାରିଛି। ତ ଏବେ ଟାଇମ୍ ହେଲାଣି ବି ହେଉଛି 8:53 ହେଲାଣି, 9ଟା ପାଖାପାଖି ହେଲାଣି। ରାତି 12ଟା 1 ଭିତରେ ମୋତେ ଲାଗୁଛି ଏଇଟା ହେଉଛି କମ୍ପ୍ଲିଟ୍ ହେଇଯିବ। ପ୍ଲସ୍ ଦେଖିବା, ଯଦି ହେବ ତ ଫାଇନାଲ୍ ଏଡ଼ିଟିଂ ବି କିଛି ଯଦି କରିହେବ ତ କରିବା। ଆଉ ସକାଳେ ଉଠିକି ପୁରା ଫ୍ରେଶ୍ ମାଇଣ୍ଡରେ କି ହେଉଛି ୟାକୁ ଇଏ ବନେଇବା, ଫାଇନାଲ୍ ଏଡ଼ିଟିଂଟା ବନେଇବା, ଟିକେ ବେଞ୍ଚ ଉଠେଇ ପଡ଼ିକି। ତ ଏବେ ପୁଣି ଥରେ ହେଉଛି କାମ ଷ୍ଟାର୍ଟ କରିଦେବା, ଯେତେ ଶୀଘ୍ର ପାରିବା ଟାଣିଦେବା କାମଟା। ମୁଁ ଏଠି ହେଉଛି ପୁରା ଘୋଡ଼ି ଘୋଡ଼ାଇକି ହେଉଛି ତଳେ ବସିଛି ଦୌଡ଼ି, କାହିଁକିନା ଶୀତ କରୁଛି ଏତେ ଜୋର। ଆକ୍ଚୁଆଲି ଏ ରୁମ୍ରେ ହେଉଛି ବହୁତ ଗରମ କରେ ଲାଗେ, ଖାଲି ଗୋଟେ ନାଁକୁ ଯାହା, ଭିତରେ କିଛି ନାହିଁ, ପୁରା ଖାଲି ଖାଲି ଏଇଟା କରୁଛି। ମୁଁ କ'ଣ କରିଛି ନା, କ୍ଲାଇଣ୍ଟକୁ ହେଉଛି ଗୋଟେ 30 ସେକେଣ୍ଡର ଗୋଟେ ଭର୍ଜନ ଗୋଟେ ପଠେଇଛି। ତ ତାଙ୍କୁ ଆକ୍ଚୁଆଲି ପସନ୍ଦ ଆସିଛି। ବାକି ତାଙ୍କର ଗୋଟେ ଥିଲା କିଛି ଷ୍ଟାର୍ଟିଂର ଗୋଟେ ଗାଁର ଟପ୍ ଭ୍ୟୁରୁ କି ଗୋଟେ ସିନ୍ ରହିବ, ସେ ସାଇକେଲ ଚଢ଼ି ଯାଉଥିବ। ତ ସେ ଯେତେବେଳେ ଏଇଟା କହିଲେ, ପୁରା ଟପ୍ ଭ୍ୟୁର ସିନ୍ଟା ଗୋଟେ ହେଉଛି ମୋତେ ବନେଇବା ପାଇଁ ପଡ଼ିଲା, ଯାହାଫଳରେ କି ପୁରା ଏ ସିନ୍ଟାରେ ଯେମିତି ଏଇ ପାଣି ଗୁଡ଼ାକ ଆନିମେସନ୍ ହେବ, ଏଇ ପାଣି ଗୁଡ଼ାକ ଆନିମେସନ୍ ହେବ। ଏଇଠି ସେ କ୍ୟାରେକ୍ଟରଟା ଅଛି, ଏଇ ସେ କ୍ୟାରେକ୍ଟରଟା ଛୋଟଟା ଟିକେ ନାକୁଟା। ଆଉ କିଛି କ୍ୟାରେକ୍ଟର ଅଛି, ୟାକୁ ଏଇସବୁ ଗୁଡ଼ା ଛିଡ଼ା କରିବି। ଆଉ କିଛି ରଖିଛି ଯେମିତି ଟପ୍ରୁ ଯେମିତି ସ୍କାଏ, ହଁ, ଏମିତି ସ୍କାଏ ରହିବ। ଏଇ କ୍ୟାରେକ୍ଟର ଗୁଡ଼ାକ ତଳକୁ ପଡ଼ିବ, ଏଇ କ୍ୟାରେକ୍ଟରଟା ଟିକେ ଛୋଟ ହେଇଯିବ। କେତେଟା ବେଳ ପାଖାପାଖି 9ଟା କି 9:30 ପାଖାପାଖି ରୁହେ। ଏଇ ସିନ୍ଟାରେ ହେଉଛି ମୁଁ ବସିଛି, କାମ କରୁଛି। ଆହୁରି କିଛି ସମୟ ଟିକେ ଦେବା ପାଇଁ ପଡ଼ିବ, କାହିଁକିନା କ୍ୟାରେକ୍ଟର ଟିକେ ନ ରହିଲେ ସିନ୍ରେ ଭରା ଭରା ଲାଗିବନି। ୟାକୁ ରେଣ୍ଡର ମାରିଦେଇ ସାରିକି ଆଉ ଆଗେଇ ଯିବା, ଆଉ ଦେଖିବା କେତେ ରାତି ଯାଏଁ କାମ କରି ହେଉଛି, କ'ଣ କଥା। ତ ଏବେ ଟାଇମ୍ ହେଲାଣି ହେଉଛି ରାତି 1:12, ଆଉ କମ୍ପ୍ୟୁଟର ମୁଁ ବନ୍ଦ କରିସାରିଲିଣି। ଆହୁରି ଗୋଟେ ପେଜ୍ ରହିଗଲା ଆକ୍ଚୁଆଲି, ଆଉ ଖାଲି କନଭରସେସନ୍ ଅଛି, ତ ଆଉ ହେଉନି, ବହୁତ ଟାଇମ୍ ହେଲାଣି, ପେସେନ୍ସ ରହୁନି। ତ ବାସ୍, ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।